ତ hello friends, welcome back to my YouTube channel. ତ କାଲି ଯିବି, ମାନେ ଆସିଥିଲି ଘରକୁ ହଷ୍ଟେଲରୁ, ତ କାଲି ହଷ୍ଟେଲ ଯିବାର ଅଛି। ତ ପ୍ୟାକିଂ କରିବା ଚାଲନ୍ତୁ। ଆଉ କ'ଣ କ'ଣ ସବୁ ପ୍ୟାକିଂ କରୁଛି, କ'ଣ କ'ଣ ସବୁ ନେବାର ଅଛି, ତ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ସୋ ଆଉ ଲେଟ୍ ନ କରିକି ଚାଲନ୍ତୁ। ମାନେ ବ୍ୟାଗ୍ ଫ୍ୟାଗ୍ ସବୁ ସଫା କରିନଥିଲି, ମମି କହିଲେ ଚାଲ ମାନେ ଟିକେ ସଫାସଫି କରିଦେବା। ମମି ସବୁ ଆଜି ମୋର ସବୁ ସଫାସଫି କରିଦେଇଛନ୍ତି। ବ୍ୟାଗ୍ ପତ୍ର ଅଲରେଡ଼ି ସଫା ହେଇଯାଇଛି। ଆଉ ମୋ ଜିନିଷପତ୍ର ବି ତ କେମିତି ପଡ଼ିଛି ଦେଖନ୍ତୁ, ସବୁ ଏଠି ଏମିତି ପଡ଼ିଛି, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଏମିତି ପଡ଼ିଛି। ତାକୁ ସଜାଡ଼ିବା, ସଜାଡ଼ିକି ରଖିବା, ଭାଙ୍ଗି ଭାଙ୍ଗି ରଖିକି କାଲି ପୁଣି ଯିବା। ଆଉ ମାନେ ଏବେ ଆକ୍ଚୁଆଲି ଆଗରୁ ଯେତେବେଳେ ନୂଆ ନୂଆ ରହୁଥିଲା ହଷ୍ଟେଲରେ, ତ ମୋତେ ଭାବୁଥିଲି ମାନେ ହଷ୍ଟେଲରେ ରହିବାକୁ ଭଲ ଲାଗୁଥିଲା। ଏବେ କିନ୍ତୁ ଘରେ ରହିବାକୁ ହିଁ ଭଲ ଲାଗୁଛି। ହଷ୍ଟେଲ ଯିବାକୁ ଏତେ ଇଚ୍ଛା ହେଉନି, କିନ୍ତୁ ତା ଭିତରେ ବି ଆଡ଼ଜଷ୍ଟ କରି କେତେବେଳେ କେମିତି ଯେତେବେଳେ ଟିକେ ଛୋଟ ଛୋଟ ମାନେ ଛୁଟି ଆଉ ସୁବିଧା ପାଉଛି ତ ପଳେଇ ଆସୁଛି। ତ ଚାଲନ୍ତୁ, ଏବେ ଟିକେ ମାନେ ସଫା ବି ତ ହେଇଯାଇଛି, ସଜଡ଼ା ସଜଡ଼ି କରିକି ବ୍ୟାଗ୍ ପ୍ୟାକିଂ କରିବା। ଆଉ କରିସାରିବା ପରେ ଦେଖିବା କ'ଣ ହେଉଛି, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ବାହାରି ପଡ଼ିଛି ହଷ୍ଟେଲ। ତ ଆଜି ସକାଳେ ଆମର ଆଜି ଟାଇମ୍ ହେଇଛି ଆସିକି 9ଟା, ତ ମୁଁ ବାହାରି ପଡ଼ିଲିଣି। ଦେଖୁଥିବେ ରେଡ଼ି ହେଇଗଲିଣି ବହୁତ। ଆଜି କ'ଣ କୁହୁଡ଼ି ପଡ଼ିଛି, ମାନେ ସନଲାଇଟ୍ ଆସୁନାହିଁ ଆଜି ପୁରା, ଏତେ ଟାଇମ୍ ହେଇଗଲାଣି। ତ ମମି ଏଠି ପ୍ରିପେୟାର କରୁଛନ୍ତି କ'ଣ ନା, ମୋ ହଷ୍ଟେଲ ଆକ୍ଚୁଆଲି ରୁମ୍ ପିଲା କହିଥିଲେ କି ପରଟା ଭଜା ନେବାକୁ, ତ ଏଠି ମୁଁ ମାନେ ହେଉଛି ତିଆରି, ତ ନେଇକି ଯିବି। ଆଉ ମାନେ କହିଥିଲେ କି ରସାବଳି ଆଣିବା ପାଇଁ ଆମ ରୁମ୍ ପିଲା, ତ ଆଜି ସବୁ ଫରମାଇଶ କରିଛନ୍ତି। ମୁଁ ଯେହେତୁ ଆସିଛି, ଅବଶ୍ୟ ଜଣେ ମାନେ ଆଉ ଜଣଙ୍କ ଡିଷ୍ଟ୍ରିକ୍ଟର ମାନେ କିଛି ଫେଭରେବଲ୍ ଜିନିଷ ଖାଇବାକୁ ନିହାତି ପସନ୍ଦ କରିବେ, ତ ସେଥିପାଇଁ ଆମ କେନ୍ଦ୍ରାପଡ଼ାରେ ଯେହେତୁ ରସାବଳି ଫେମସ୍, ତ ସାଙ୍ଗମାନେ କହିଛନ୍ତି ନିହାତି ନେଇକି ଆସିବାକୁ, ନେଇଯିବି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ପ୍ରିପାରେସନ୍। ଏଠି ଅଲରେଡ଼ି ରୁଟି ଆମର ହେଉଛି ପଡ଼ିଛି, ଆଉ ଭଜା ପାଇଁ ଆମର ଥୁଆ ହେଇଛି, ସବୁ ଭଜା ହେବ। ତ ଏବେ ମୁଁ ପ୍ୟାକିଂ ତ ଅଲରେଡ଼ି କାଲି ରାତିରେ କରିଦେଇଥିଲି। ଆହୁରି କେତେ ସାରା ଜିନିଷ ସବୁ ଆସିଛି, ବାପା କାଲି ରାତିରେ ଆଣିଛନ୍ତି ଖାଇବା ପାଇଁ। ତ ଦେଖିବା କ'ଣ କ'ଣ ସବୁ ଅଛି, ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏ ଜରିରେ ପୁରା ଫୁଲ୍ ହେଇଛି, କ'ଣ ସବୁ ଦେଖିବା। ମୁଁ ତ ଅଲରେଡ଼ି ଦେଖିଦେଇଛି, ଆପଣମାନଙ୍କୁ ଦେଖିବା ପାଇଁ ଆଉଥରେ ଦେଖୁଛି। ଏଥିରେ ସବୁ ମୁଁ କେମିତି ଗୋଟେ ହାତରେ ଯେହେତୁ ଭିଡ଼ିଓଟା କରୁଛି, ଅକଡ଼ ଅଛି। ମିକ୍ସଚର୍, ସେଉ ଆଉ ଏସବୁ, ତାପରେ ଏସବୁ ଦେଖୁଥିବେ କେତେ ସାରା। ଆହୁରି ଗୋଟେ ରହିଯାଇଛି। ତ ଏତିକି ନେଇ ଆସିଛନ୍ତି। ତ ଦେଖିଲେ ଆପଣମାନେ, ଏତିକି ନେଇ ଆସିଛନ୍ତି। ଆହୁରି କିଛିଟା ଜିନିଷ ମୋର କିଣାକିଣି କରିବାର ଅଛି, ଯେଉଁଟାକି କିଣିକି ନେଇକି ଯିବି। ଆଉ ଜାଣିଥିବେ ହଷ୍ଟେଲରେ ମାନେ ଏକ୍ଜାମ୍ ଟାଇମ୍ ଆସିଲା ବେଳେ ଭୋକ ତ ନିହାତି ଲାଗିବ। ତ ବାହାର ଜିନିଷ ଆଉ କିଛି ଦେଖିଆଖି ହେଉନାହିଁ, ମୋ ଦେହ ଯେହେତୁ ଖରାପ ରହୁଛି। ତ ମୁଁ ଭାବିଲି କି ନେଇ ଆସିବା କିଛି ମାନେ ସ୍ନାକ୍ସ ନେଇ ଆସିବା, ଖାଇବା ହଷ୍ଟେଲରେ। ସୋ ନେଇ ଆସିଛି, ଆଉ ଟିକେ ପରେ ବାହାରିକି ମୁଁ ପଳେଇବି। ଆଜି ଦିନକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆମର ପୁଣି ଏକ୍ଜାମ୍ ଆସିଲାଣି, କିନ୍ତୁ ଆମ କ୍ଲାସ୍ ତ ସରିଯିବ ଓଭରାଲି, ଆଉ ଅଳ୍ପ ଦିନ ପରେ ଆମ କ୍ଲାସ୍ ସରିଯିବ। କ୍ଲାସ୍ ପରେ ଯଦି ପିଲା ଫର୍ମ ଫିଲ୍ଅପ୍ ଅଲରେଡ଼ି ସରିଗଲାଣି, କ୍ଲାସ୍ ପରେ ଯଦି ପିଲା ପଳେଇ ଆସିବେ ତ ମୁଁ ପୁଣି ପଳେଇ ଆସିବି, ଦେଖିବା କ'ଣ ହେଉଛି। ତ ଏବେ ମୁଁ ଯିବି, ଆସିଲେ ଆଜି ଦିନମାନ କ'ଣ ହେଉଛି ଆପଣମାନେ ଭିଡ଼ିଓରେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଦେଖେଇବି। ସେ ପୋଡ଼ ପିଠା ଖାଇବା। ଯେହେତୁ ଆଜିଠୁ ଆମର ଷ୍ଟାର୍ଟ ହେଇଛି ନା, କାଲି ଯେହେତୁ ଷ୍ଟାର୍ଟ ହେଇଛି ଗୁମ୍ଫା, ମାନେ ଓଳାଶୁଣି, ଯେଉଁଠିକି ଆମର ଓଳାଶୁଣିରେ ପଡ଼େ। ତ ଯେହେତୁ ଓଳାଶୁଣି ଥିଲା, ତ ମାନେ ଓଳାଶୁଣିରେ ତ ପୋଡ଼ପିଠାଟା ହୁଏ ନା, ତ ପୋଡ଼ପିଠା ହେଇଥିଲା, ତ ଦେଇଥିଲେ, ଆମେ ଖାଏ। କ'ଣ ଆଜି ପାଗଟା ପୁରା କୁଲକୁଲ କରିଛି। ତ ଆମେ ଏବେ କ'ଣ କରିବା ନା ଖାଇଦେବା, ଖାଇକି ବାହାରି ପଡ଼ିବା। ଖାଇବା ଯେ ଖାଇବା ଆମର ହେଇନି, ରୁଟି ହେଇଛି, ଭଜା ହେଇନି। ଭଲୁଛି କ'ଣ ପାଇଁ? ମମି କେମିତି ପ୍ରିପେୟାର କରୁଛନ୍ତି ଦେଖିବା। ଆମର ଏବେ ଲଙ୍କା ପଡ଼ିଲା, ପିଆଜ ପଡ଼ିଲା। ଆଜି ଯାଉଛି, ତମେ ଖୁସି ତ? ଯାଉଛି, ଆଜି ଯାଉଛି। ଆଉ ମମି ଏଠି ପ୍ରିପେୟାର କରିକି ଦେଉଛନ୍ତି। ଦେଖୁଥିବେ ମୋ ହାଇଟ୍ କେତେ ଛୋଟ ମୋ ମମି।
ମମିଙ୍କ ମୁହଁରେ ହସ ଏତେ କ'ଣ ପାଇଁ?
ତାପରେ ଡାଇରେକ୍ଟ ମୁଁ ବାହାରିକି ପଳେଇ ଆସିଥିଲି ଆଉ ଆସିଥିଲି ମୋ ଭାଇ ପାଖକୁ, ଯେଉଁଠି ସେ ରହୁଛି କଟକରେ। ତ ଆମେ ଦୁଇ ଜଣ ମିଶିକି ଟିକେ ସପିଂ କରିବା ପାଇଁ ଜୁଡ଼ିଓ, ଭିମାର୍ଟ ସବୁ ଏମିତି ଟିକେ ଘୁରି ବୁଲି ଆସିଲୁ।
କଣ ଯିବୁନି ନା କଣ?
ନା।
ହଁ, ଘରକୁ ଯିବୁ ନା କଣ?
ବସ୍ ପଳେଇଲା, କ'ଣ କରିବି? ମୁଁ ଖାଇବି।
ଆଉ ଲେଟ୍ ହବ।
ପାଇପାରିବେ ବୁମ୍ ଏକ୍ସପ୍ଲୋରର ଧମାକାଦାର ଷ୍ଟିକର ମାତ୍ର 999 ଟଙ୍କାରେ।
ଫାଇନାଲି ମୁଁ ବାହାରି ପଡ଼ିଲି ହଷ୍ଟେଲକୁ ଆଉ ହଷ୍ଟେଲ ଯିବା ବସ୍ରେ ହିଁ ବସି ପଡ଼ିଲି।
ତ ଫାଇନାଲି ମୁଁ ଆସିକି ଏବେ ପହଞ୍ଚିଗଲି ହଷ୍ଟେଲରେ ଆଉ ଫ୍ରେଶ୍ ହେଇକି ଆସିଲି। ଆଉ ଖାଇବାକୁ ସବୁ ଆମେ ଜାଣୁଥିଲୁ, ବାକି ଆମ ରୁମ୍ରେ ଆଜି ପିଲା କି ନାହାନ୍ତି। ଆଦିତ୍ୟର ମୋର ଅଛୁ ଦୁଇ ଜଣ। ଆମର କେହି ବି ଆସିନାହାନ୍ତି, ଖାଲି ସଲୋନୀ ଆଉ ରିୟା ଆସିବେ କହୁଥିଲା ଆଜି। ଆଉ ଝୁମା ତ ଅଲରେଡ଼ି ପଳେଇଛି, ପାପାଲି ପଳେଇଛି, ତା ବେଡ଼୍ ଦେଖୁଥିବେ ଫାଙ୍କା, ଆମେ ଏତିକି। ତ ଚାଲନ୍ତୁ, ଜୋରସେ ଭୋକ ଲାଗିଲା, ମୁଁ ଟିକେ ମାନେ ଗୁପଚୁପ୍ ହିଁ ଖାଲି ଖାଇଥିଲି, ଆପଣମାନେ ଭିଡ଼ିଓରେ ଦେଖିଥିବେ। ତ ଏବେ ଟିକେ ଖିଆଖି କରିଦେବା। ତ ଖାଇବାରେ ଦେଖନ୍ତୁ କ'ଣ କ'ଣ ଅଛି। ତ ଏଠି ଆମର ପରଟା ଅଛି, ଭଜା ଅଛି, ପାସ୍ତା ଅଛି। ତ ଖାଇବା।